ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର, ଉପାଦେୟ, ଫଳପ୍ରଦ ଏବଂ ଜରୁରୀ ପ୍ରତିକାର ଉପରେ ମୁଁ ଆପଣମାନଙ୍କୁ କହୁଛି। ଆଉ ଏହି ପ୍ରତିକାରଟିକୁ ଆମର ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ପାଳନ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରି ଜଣାନ୍ତୁ। ଏହାକୁ ପାଳନ କଲେ ସେମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ତାହେଲେ କ'ଣ ସେଇଟା, ଚାଲନ୍ତୁ ଆଲୋଚନା କରିବା। ନା, ଆମେ ଯେତେବେଳେ ଘରେ ଖାଦ୍ୟ ଗ୍ରହଣ କରୁଛେ, ଯେଉଁ ଥାଳିରେ ଖାଦ୍ୟ ଗ୍ରହଣ କରୁଛେ, ସେଇ ଥାଳିର ବାହାର ପଟେ ଖାଦ୍ୟ ପଦାର୍ଥମାନ ପଡ଼ିଯାଇଥାଏ। କ'ଣ ପାଇଁ ନା ବାରମ୍ବାର ଏଭଳି ଖାଦ୍ୟ ପଦାର୍ଥ ଥାଳିର ବାହାର ପଟେ ପଡ଼ିବା ଦ୍ୱାରା ଯେଉଁ ସବୁ ଖାଦ୍ୟ ଥାଳିର ବାହାର ପଟେ ପଡ଼ିଥାଏ, ସେଠାରେ ନକାରାତ୍ମକ ଶକ୍ତିର ଆଭାସ ମିଳିଥାଏ, ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। କ'ଣ ପାଇଁ ନା ଭୂତ, ପ୍ରେତ, ପିଶାଚ ଏମାନେ ସବୁ ସେଇ ଖାଦ୍ୟ ଉପରେ ଦୃଷ୍ଟି ରଖିଥାନ୍ତି ଏବଂ ସେମାନେ ସେଇ ଖାଦ୍ୟକୁ ଗ୍ରହଣ।